ଶୀତ ଦିନ ସରିବା ପୂର୍ବରୁ ଏହି ରେସିପିଟିକୁ ନିଶ୍ଚୟ ବନାନ୍ତୁ। ଗରମ ଗରମ ଭାତ ହଉ କିମ୍ବା ରୁଟି, ପରଟା, ପୁରୀ, ଖାଇବା ପାଇଁ ଏତେ ବଢ଼ିଆ ଲାଗିବ ଯେ ଆପଣ ଥରେ ଚାଖିଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ରେସିପି ଭଲ ଲାଗିଲେ ଲାଇକ୍ କରିବା ପାଇଁ ଅନୁରୋଧ ରହିଲା। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ରେସିପିଟିକୁ ବନେଇବା ପୂର୍ବରୁ ପ୍ରଥମେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେବା। ପ୍ରଥମେ ଆମେ ଫୁଲକୋବିର ଡେମ୍ଫଟିକୁ କାଟିକି ଫୁଲକୋବିର ପାଖୁଡ଼ା ଗୁଡ଼ିକୁ ଏଭଳି ଭାବରେ ସେପାରେଟ୍ କରିନେବା। ଯେଉଁ ଫୁଲ ଗୁଡ଼ିକ ଟିକେ ଛୋଟ ଥିବ, ତାକୁ ଆମେ କାଟିବାନି। ବଡ଼ ବଡ଼ ସାଇଜ୍ର ଫୁଲ ଗୁଡ଼ିକୁ ଆମେ ମଝିରୁ ଏଭଳିଆ ଦୁଇ ଫାଳ କରିକି କାଟି ନେବା। ଦୁଇ ଫାଳ ହେଉ କିମ୍ବା ତିନି ଫାଳ, ଆପଣ ଆପଣଙ୍କର ମନପସନ୍ଦର ସେପ୍ ଅନୁସାରେ ୟାକୁ କାଟି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ତା ସହିତ ଅଳ୍ପ ପରିମାଣର କିଛି ଫ୍ରେଶ୍ ବିନ୍ସ ନେଇଛି। ଏଇ ବିନ୍ସକୁ ମଧ୍ୟ ଆମେ ଛୋଟ ଛୋଟ ପିସେସ୍ରେ କାଟିକି ନେବା। ବେଶୀ ବଡ଼ ପିସ୍ରେ କାଟିବେନି। ଏଠି ଆପଣ ଦେଖିପାରୁଥିବେ, ଏଭଳି ଭାବରେ ଛୋଟ ଛୋଟ କରିକି କାଟି ନେବେ। ଏଠି ଦେଖନ୍ତୁ, ତା ସହିତ ଗୋଟିଏ ବଡ଼ ସାଇଜ୍ର ଗାଜର ଆମେ ନେବା। ଏଠି ମୁଁ ପୁରା ଫ୍ରେଶ୍ ଆଉ ଲାଲ କଲର୍ର ଗାଜର ନେଇଛି। ଆପଣଙ୍କ ପାଖରେ ଯେକୌଣସି ଗାଜର ଥିବ, ଆପଣ ସେଇଟା ନେଇପାରିବେ। ତ ଏଠି ଦେଖନ୍ତୁ, ଗାଜର ଚୋପାଟିକୁ ଛଡ଼େଇ ନେଲା ପରେ ଆମେ ପ୍ରଥମେ ୟାକୁ ଦୁଇ ଫାଳ କରି କାଟି ନେବା। ତାପରେ ପୁଣି ଆମେ ୟାକୁ ମଝିରୁ ଆଉ ଗୋଟେ ଫାଳ କରି କାଟି ନେବା। ଏବେ ଆମେ ୟାକୁ ଏଭଳି ଭାବରେ ଛୋଟ ଛୋଟ ପିସ୍ରେ କାଟିକି ନେଇଯିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକ ପରିବାକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ୟାକୁ ଭଲ ଭାବରେ ଧୋଇ ନେଇଛି। ତା ସହିତ ମୁଁ ଏଠି ଗୋଟିଏ ଛୋଟ ଗିନା ଫ୍ରେଶ୍ ମଟର ନେଇଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି। ପ୍ରଥମେ ଆମେ କଡ଼େଇରେ 1 କପ୍ ଆଉ 1/4 କପ୍ ମୁଗ ଡାଲି ଦେଇଦେବା। ଏଠି ମୁଁ ମାର୍କେଟରେ ମିଳୁଥିବା କଞ୍ଚା ମୁଗ ଡାଲି ନେଇଛି। ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କ ଅନୁଯାୟୀ ମୁଗ ଡାଲିର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ଏତିକି ଡାଲି 6ରୁ 7 ଜଣ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ସଫିସିଏଣ୍ଟ ହେବ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଠି ଦେଖନ୍ତୁ, ମୁଁ ମୁଗ ଡାଲିକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ମୁଗ ଡାଲି ଭାଜି ହେଇଗଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଥିରେ ପାଣି ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ମୁଁ ଡାଲିଟିକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ କଡ଼େଇଟିକୁ ପୁଣି ଗ୍ୟାସ୍ ଉପରେ ବସାଇବା ଆଉ ଏଥିରେ ଦରକାର ମୁତାବକ କିଛି ଗରମ ପାଣି ଦେଇଦେବା। ଡାଲିଟି ପାଣିରେ ଭଲ ଭାବରେ ବୁଡ଼ିକି ରହିଲା ଲେଖା ଏଥିରେ ପାଣି ଦେଇଦେବେ। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଥିରେ ସଫିସିଏଣ୍ଟ ପାଣି ଦେଇଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ତା ସହିତ ଏଥିରେ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ମନେ ରଖିବେ, ଗ୍ୟାସର ଫ୍ଲେମ୍କୁ ହାଇରେ ରଖିଥିବେ। ହାଇ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ଗୋଳେଇ ଦେଲା ପରେ ୟାକୁ ଆମେ କଭର କରିକି ଛାଡ଼ିଦେବା। ଡାଲିଟିକୁ ଆମେ ଜଷ୍ଟ ଗୋଟେ ଫୁଟଣା ଫୁଟିବା ପାଇଁ ଛାଡ଼ିବା। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଡାଲିଟି ଫୁଟିବା ଷ୍ଟାର୍ଟ କଲାଣି। ଏଠି ଆପଣ ଦେଖିପାରୁଥିବେ, ଡାଲିରେ ଯେଉଁ ଫେଣ ଗୁଡ଼ିକ ଭାସୁଛି, ତାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ବାହାର କରିଦେବା। ଏଇ ଫେଣ ଆମ ଦେହ ପାଇଁ ଜମା ବି ଭଲ ନ ହେବା ସହିତ ଡାଲିର ସ୍ୱାଦଟିକୁ ମଧ୍ୟ କମେଇ ଦେଇଥାଏ। ତେଣୁ ଚେଷ୍ଟା କରିବେ ଡାଲିର ଫେଣଟିକୁ ବାହାର କରିଦେବା ପାଇଁ। ଏଠି ଦେଖନ୍ତୁ, ଡାଲିର ଫେଣଟିକୁ ମୁଁ ବାହାର କରିଦେଲି। ଏବେ ଆମେ ୟାକୁ କଭର କରିକି ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ରିଫାଇଣ୍ଡ ତେଲ ନେଇଛି। ଏବେ ଆମେ ସେଇ ତେଲରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଆଡ଼୍ କରିବା। ଦେଶୀ ଘିଅ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ନିଶ୍ଚୟ ଆଡ଼୍ କରିବେ, ଯାହାଦ୍ୱାରା କି ଏ ରେସିପିର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଘିଅ ତେଲ ଗରମ ହେଇଗଲା ପରେ ଏଥିରେ ମୁଁ କିଛି କାଜୁ ଆଉ କିସମିସ୍ ପକେଇଛି। କାଜୁ କିସମିସକୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିକି ବାହାର କରିଦେବା। କାଜୁ କିସମିସ୍ ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ତ ଆଡ଼୍ କରିବେ, ନହେଲେ ତ ଆପଣ ଏହାକୁ ସ୍କିପ୍ କରିଯାଇପାରିବେ। ସବୁତକ କାଜୁ କିସମିସକୁ ଗୋଟେ ଜାଗାକୁ ବାହାର କରିନେଲା ପରେ ଏବେ ଆମେ ସେଇ ସେମ୍ ତେଲରେ ପ୍ରଥମେ କଟା ହେଇଥିବା ଗାଜର ପକାଇବା। ତାପରେ ଏଥିରେ କଟା ହେଇଥିବା ବିନ୍ସ ଆଉ ଫୁଲକୋବିକୁ ଆଡ଼୍ କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜଟିକୁ ଫଲୋ କରିବା ପାଇଁ ଜମା ଭୁଲିବେନି। ଫଲୋ କରିବା ଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ଏବେ ଆମେ ଏ ପରିବାରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଉ କଲର୍ ପାଇଁ ଅଳ୍ପ କିଛି ହଳଦୀ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଫୁଲକୋବି, ଗାଜର, ବିନ୍ସ ଏସବୁ ପରିବା ଯେହେତୁ ସିଝିବା ପାଇଁ ଟିକେ ସମୟ ଲାଗିଥାଏ, ତେଣୁ ଆମେ ୟାକୁ ଘୋଡ଼େଇ ଘୋଡ଼େଇ ଭାଜିବା।
ମଝିରେ ମଝିରେ କଭର ଖୋଲିକି ୟାକୁ ଘାଣ୍ଟି ନେଉଥିବେ, ନହେଲେ ଏଇଟା ଗୋଟେ ପଟୁ ଲାଗିଯାଇପାରେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ୟାକୁ ଘୋଡ଼େଇ ଘୋଡ଼େଇ ଭାଜି ନେଉଛି ଆଉ ପରିବା ପ୍ରାୟ ପାଖାପାଖି 50ରୁ 60% ସିଝିଗଲାଣି। ପରିବା ଗୁଡ଼ିକୁ ଆମେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସବୁତକ ପରିବା ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏ ପରିବାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିକି ୟାକୁ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ, ମୁଗ ଡାଲିକୁ ଯେଉଁ ଆମେ ସିଝେଇବା ପାଇଁ ବସେଇଥିଲେ, ଦେଖିନେବା ହେଲାଣି ନା ନାହିଁ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଡାଲି ବହୁତ ବଢ଼ିଆ ଭାବରେ ସିଝିଛି। ଡାଲିକୁ ଏମିତି ହିଁ ସିଝେଇବେ ଯେମିତି ଡାଲି ହାଲକା ଟିକେ ଗୋଟାଳିଆ ରହୁଥିବ, ତାହେଲେ ଯେ ଖାଇବା ପାଇଁ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ପରିବା ଭାଜିଥିବା ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କିଛି ଗୋଟା ଗୋଲମରିଚ, ଗୋଟା ଗୁଜୁରାତି, ଦୁଇଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଗୋଟା ଜିରା ପକାଇବା। ତା ସହିତ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ତେଜପତ୍ରକୁ ମଧ୍ୟ ଛିଣ୍ଡେଇକି ପକାଇଦେବା। ଏଇ ଗୋଟା ମସଲା ଗୁଡ଼ିକୁ ଆମେ ଜଷ୍ଟ କିଛି ସେକେଣ୍ଡ ପାଇଁ ଟିକେ ଭାଜିଦେବା, ଯାହାଦ୍ୱାରା କି ୟାର ଫ୍ଲେଭରଟା ତେଲରେ ମିଶିଯିବ। ଯେହେତୁ ଏ ରେସିପିଟି ବିନା ପିଆଜ ରସୁଣରେ ବନିବ, ସେଥିପାଇଁ ଆମେ ଏଥିରେ 2ରୁ 3 ପିଞ୍ଚ ହେଙ୍ଗୁ ପକାଇବା। ତା ସହିତ ଏଥିରେ 2 ଚାମଚ ଅଦା ପେଷ୍ଟ ପକାଇ ନେବା। ଅଦା ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ତ ବନ୍ଦ କରିଦେବେ, ନହେଲେ ତେଲ ଚାରିଆଡ଼େ ଛିଟକିବା ସହିତ ଆପଣଙ୍କ ଉପରେ ମଧ୍ୟ ପଡ଼ିପାରେ। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ତା ସହିତ ରାଗ ପାଇଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ରାଗର ପରିମାଣ ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଏସବୁ ମସଲାକୁ ଆମେ ଜଷ୍ଟ କିଛି ସେକେଣ୍ଡ ପାଇଁ ଟିକେ ଭାଜିଦେବା, କାରଣ ଅଦା ଭାଜି ହେବା ପାଇଁ ବେଶୀ ସମୟ ନିଏନି। ଏବେ ଏଥିରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ କିଛି କଟା କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କା ପକାଇବା ଦ୍ୱାରା ରେସିପିର ଟେଷ୍ଟ ଆଉ ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ଦେଖନ୍ତୁ, ଲଙ୍କା ପକାଇଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ତିନୋଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ପକାଇବା। ଟମାଟୋ ଯେମିତି ଶୀଘ୍ର ସିଝିଯିବ, ସେଥିପାଇଁ ଆମେ ଏଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣର ପରିମାଣ ଆପଣ ଦେଖିକି ଦେବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ଭଲ ଭାବରେ ଗୋଳେଇ ଦେଲା ପରେ ୟାକୁ ଆମେ କଭର କରିକି କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ୟାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେଲେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ତ ଦେଖନ୍ତୁ, ମଝିରେ ମୁଁ କଭର ଖୋଲିକି ଟମାଟୋକୁ ଘାଣ୍ଟି ନେଇଥିଲି ଆଉ ଏଠି ଆପଣ ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ସିଝି ଯାଇଛି ଆଉ ଭାଜି ମଧ୍ୟ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଗିନା ଗ୍ରୀନ୍ ମଟର ପକାଇବା। ଏଇଠି ମୁଁ ଫ୍ରେଶ୍ ମଟର ନେଇଛି, ଆପଣ ଚାହିଁଲେ ଫ୍ରୋଜନ୍ ମଟର ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ମଟରକୁ ଟମାଟୋ ସହିତ ଭଲ ଭାବରେ ଗୋଳେଇ ଦେଲା ପରେ ୟାକୁ ଆମେ କଭର କରିକି କିଛି ସମୟ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଛାଡ଼ିଦେବା। ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଘୋଡ଼େଇଥିଲି। ଏଠି ଆପଣ ଦେଖିପାରୁଥିବେ, ମଟର ବହୁତ ବଢ଼ିଆ ଭାବରେ ସିଝିଗଲାଣି ଆଉ ଟମାଟୋ ମଧ୍ୟ ତା ସହିତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଟମାଟୋକୁ ଜମା ବି କଞ୍ଚା ରଖିବେନି, ବଢ଼ିଆ ଭାବରେ ଭାଜିବେ, ତାହେଲେ ଯାଇ ରେସିପିର ଟେଷ୍ଟ ବଢ଼ିଆ ଆସିବ।
ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିଦେବା ସିଝେଇକି ରଖିଥିବା ମୁଗ ଡାଲି।
ତା ସହିତ ଆଗରୁ ଭାଜିକି ରଖିଥିବା ପରିବାକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିବା। ମାଇଣ୍ଡ କରିବେନି ଦର୍ଶକ ବନ୍ଧୁ, କଢ଼େଇଟା ଏଠି ମୋର ଟିକେ ଛୋଟ ପଡ଼ିଗଲା, ତେଣୁ ମୁଁ ଡାଲି ସିଝେଇଥିବା କଢ଼େଇକୁ ଏ ଡାଲିଟିକୁ ଟ୍ରାନ୍ସଫର୍ କରିଦେଇଛି। ଡାଲିଟା ଯେହେତୁ ଏଠି ବହୁତ ହି ବହଳିଆ ଲାଗୁଛି, ତେଣୁ ଆମେ ଏଥିରେ ଆଉ ଅଳ୍ପ ଟିକେ ଗରମ ପାଣି ମିଶାଇବା। ଯେହେତୁ ଏଇଟା ମୁଗ ଡାଲି, ଥଣ୍ଡା ହେଲା ପରେ ଡାଲିର କନସିଷ୍ଟେନ୍ସି ଆହୁରି ବହଳିଆ ହେଇଯିବ, ତେଣୁ ଆପଣ ୟାର କନସିଷ୍ଟେନ୍ସିକୁ ଏତିକି ହିଁ ରଖିବେ, ଯାହାଦ୍ୱାରା କି ଏଇଟା ଥଣ୍ଡା ହେଲା ପରେ ବି ୟାର କନସିଷ୍ଟେନ୍ସି ପୁରା ପରଫେକ୍ଟ ରହିବ। ଏବେ ଆମେ ଏ ଭେଜ୍ ଡାଲରେ ବଢ଼ିଆ ଫ୍ଲେଭର ପାଇଁ କିଛି କସୁରୀ ମେଥି ପକାଇବା। ଯେହେତୁ ଏଇଟା ଭେଜ୍ ଡାଲ, ଡାଲିଟା ଟିକେ ମିଠାଳିଆ ଲାଗିଲେ ଖାଇବା ପାଇଁ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିଛି। ତା ସହିତ ଏଥିରେ ଗୋଟେ ଛୋଟ ଚାମଚ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆଉ ଗୋଟେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଏଥିରେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇବା। ଚେଷ୍ଟା କରିବେ ଭଜା ଜିରା ଲଙ୍କା ଗୁଣ୍ଡ ଫ୍ରେଶ୍ ବନେଇକି ଆଡ଼୍ କରିବା ପାଇଁ, ଯାହାଦ୍ୱାରା କି ୟାର ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ଭଜା ହେଇଥିବା କାଜୁ କିସମିସ୍ ଆଡ଼୍ କରିବା। ଏ ଡାଲିଟିକୁ ଆପଣ ଯେକୌଣସି ପଲଉ ଭାତ ସହିତ କିମ୍ବା ଖାଲି ଅରୁଆ ଭାତ ସହିତ, ପୁରୀ, ପରଟା, ରୁଟି ସହିତ ମଧ୍ୟ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ। ଯେହେତୁ ଏଇଟା ଶୀତ ଦିନ, ସବୁ ପ୍ରକାରର ପରିବା ଆପଣ ଇଜିଲି ମାର୍କେଟରେ ପାଇଯିବେ, ତେଣୁ ଥରେ ନିଶ୍ଚୟ ବନାନ୍ତୁ। ତ ଏଠି ଦେଖନ୍ତୁ, ଏବେ ଆମେ ଏ ଡାଲିଟିକୁ କଭର କରିଦେବା ଆଉ ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଡାଲିକୁ ଫୁଟେଇ ଦେଲା ପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବାସ୍ନାରେ ଘର ସାରା ପୁରା ମହକି ଯାଉଛି। ବହୁତ ହି ଟେଷ୍ଟି, ଥରେ ବନେଇକି ଖାଇକି ଦେଖନ୍ତୁ। ତେବେ ରହିଲି, ପୁଣି ଦେଖା ହେବା। ଧନ୍ୟବାଦ।